ବେଲପଡ଼ା ବ୍ଲକ ଅଧୀନସ୍ଥ କପାଣି ଗ୍ରାମ ବସଷ୍ଟାଣ୍ଡଠାରେ ଆଜି ବିଶାଳ ଆଦିବାସୀ ମହାସଭା ଓ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟାରେ ଦେବ ପୂଜାର୍ଚ୍ଚନା ଓ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଦିନ 12ଟାରେ ସାଧାରଣ ସଭା ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ପଶ୍ଚିମ ଓଡ଼ିଶା କଲ୍ୟାଣ ମହାସଭାର ମହାସଚିବ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ଅନୁଷ୍ଠିତ ମହାସଭାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀ ନେତା, ଆଦିବାସୀ ପୁରୁଷ ଓ ମହିଳା ଭାଗ ନେଇଥିଲେ। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାରୀ ସ୍ୱୀକୃତି ଆଇନ ଅନୁସାରେ ଜମିର ପଟ୍ଟା ପ୍ରଦାନ କରାଯାଉ, ପୂର୍ବ ପ୍ରଦତ୍ତ ଜଙ୍ଗଲ ଜମି ପଟ୍ଟାରେ ଜାତି ସଂଶୋଧନ କରାଯିବା, କୃଷି ଓ ମରୁଡ଼ି ଜନିତ କ୍ଷତି ପୂରଣ ପ୍ରଦାନ କରିବା, ରାସନ କାର୍ଡ ପ୍ରଦାନ, ଆଦିବାସୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ନିର୍ଯ୍ୟାତନା ନିବାରଣ ଆଇନରେ ସଂଶୋଧନ କରିବା ଓ ରୋକିବା ସମେତ 16 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ମହାସଭାରେ ନିରଞ୍ଜନ ବିଶି, ପୁରୁଷୋତ୍ତମ ଧରୁଆ, ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ଉପଦେଷ୍ଟା ସତ୍ୟନାରାୟଣ ଭୋଇ, ଉପସଭାପତି ଶ୍ୟାମସୁନ୍ଦର ଭୋଇ, ସମ୍ମାନୀୟ ଅତିଥି ଭାବେ ଭିକ୍ଟର ସୋରେନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଲପଡ଼ା, ବେଲପଡ଼ା ତହସିଲଦାର ପ୍ରଶାନ୍ତି ପ୍ରଧାନ, ବେଲପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ବୁଲୁ ମୁଣ୍ଡା, ବେଲପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ବୈକୁଣ୍ଠ ଶବର, ଏବିଇଓ ଚତୁର୍ଭୁଜ ମିର୍ଦ୍ଧା, ଏବିଇଓ ଜଗବନ୍ଧୁ ମାଝୀ, ନାରୀ ନେତ୍ରୀ ବନଲତା ମାଝୀ, ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘର ବ୍ଲକ ସଭାପତି ବସନ୍ତ ମାଝୀ, ପଦ୍ମନ ପ୍ରଧାନୀ, ବିପ୍ର ବିଶି, ଅଷ୍ଟରତ୍ନ ବରିହା, ନିମାଇ ଝାକର, ବଲଦେବ ଭୋଇ, କାହ୍ନୁଚରଣ ପ୍ରଧାନ, ସନ୍ତୋଷ ପୁଟା, ହେମେନ୍ଦ୍ର ହାସ୍ତା, ରାଜୀବ କୁଅଁର, ପ୍ରଫୁଲ୍ଲ ତୁମନିଆ, କାହ୍ନୁ ଜାନି, ଥବିର ପୂଜାରୀ, ଦଶରଥ ଛତ୍ରିଆ, ଅଚ୍ୟୁତ ଧରୁଆ, ସରସ ସିଂ ଭୋଇ ଓ ଚୌବନ କିଶୋର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ବିଶାଳ ଆଦିବାସୀ ମେଲି ହେଇଥିଲା। ଏଥିରେ ଆଦିବାସୀମାନଙ୍କର ଦାବି ହେଲା ଯେ ଉଭୟ ଓଡ଼ିଶା ସରକାର ଏବଂ ଭାରତ ସରକାର ବର୍ତ୍ତମାନ ଯେନ୍ କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ବନ୍ଦ ଅଛେ ଏବଂ ଅନଲାଇନ୍ ଏଜୁକେସନ୍ ଚାଲିଛେ, ଆଦିବାସୀ ଗରିବ ପିଲାମାନେ ସ୍ମାର୍ଟଫୋନ୍ ଅଭାବରୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ ଏବଂ ଅଧିକାଂଶ ଆଦିବାସୀ ପିଲା ଇଣ୍ଟରନେଟ୍ ଅଭାବରୁ ବି ସେମାନେ ଅନଲାଇନ୍ ଏଜୁକେସନ୍ରୁ ବଞ୍ଚିତ ହେଉଛନ୍। ଆଉ ଆଦିବାସୀ ପିଲା ନେଟ୍ ପ୍ୟାକ୍ ନି ପକେଇ କରି ସେମାନଙ୍କର ଦାରିଦ୍ରତା ଯୋଗୁଁ ଅନଲାଇନ୍ ଏଜୁକେସନ୍ରୁ ବଞ୍ଚିତ ହେଉଛନ୍ କେଜିରୁ ପିଜି ପର୍ଯ୍ୟନ୍ତ। ସେଥିଲାଗି ଉଭୟ ସରକାରକୁ ଆମର ଦାବି ଯେ ଗରିବ ଆଦିବାସୀ ପିଲାମାନଙ୍କୁ ମାଗଣାରେ ସ୍ମାର୍ଟ ମୋବାଇଲ ଫୋନ୍ ଦଉନ୍, ନେଟ୍ ପ୍ୟାକ୍ ଦଉନ୍ ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା ଯେନ୍ ଜାଗାରେ ନେନ ସେନ କରୁ। ଦୁଇ ନମ୍ବରରେ, ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, କିନ୍ତୁ ଓଡ଼ିଶାରେ ORV Act 1975 ଅନୁସାରେ 23% ରିଜର୍ଭେସନ୍ ହେବାର କଥା ହାୟର ଏଜୁକେସନ୍ରେ, ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ, ପ୍ରଫେସନାଲ କଲେଜରେ। କିନ୍ତୁ ଆଜି ତକ୍ ମାତ୍ର 12% ରିଜର୍ଭେସନ୍ ଅଛେ ଓଡ଼ିଶା ସରକାରର ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ, ଓୟୁଏଟିରେ ଏବଂ ସେନ୍ତା ଭାରତ ସରକାରରେ ଆମର ଆଦିବାସୀ ଜନ। ତାହେଲେ ଆଗାମୀ ଦିନରେ ଆଦିବାସୀମାନେ ସଶସ୍ତ୍ର ଆନ୍ଦୋଳନ କର୍ମୁ ଏବଂ ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ହେବା। ଦୁଇ ନମ୍ବରରେ ଏବଂ ଆଦିବାସୀ ଧର୍ମ କୋଡ଼ ଯେନ୍ 2011, ଓଡ଼ିଶାରେ ସାରା ଭାରତ ଦେଶରେ ସଶସ୍ତ୍ର ଆନ୍ଦୋଳନ ହେବା ଏବଂ ଯେନ୍ ଆଇନ ଶୃଙ୍ଖଳା ସୃଷ୍ଟି ହେବା, ସେଥିର୍ଲାଗି ଉଭୟ ଓଡ଼ିଶା ସରକାର ଏବଂ ଭାରତ ସରକାର ଦାୟୀ ହେବେ।
Bureau report, Nagaraj news.